ଜୟଗୁରୁ, ଜୟ ଜଗନ୍ନାଥ। ଆଜିର କଥା ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ଭାବବାଣୀ କଥା ଭିତରେ ଯେତେବେଳେ ଆମେ ପ୍ରବେଶ କରିବା, ତା ପୂର୍ବରୁ ଟିକେ ଜାଣିବା କି ଯଦି ଆମେ ଆମ ଦୈନନ୍ଦିନ ଜୀବନରେ ଗୀତା ଭାଗବତ ପଢ଼ୁନେ, ତାହେଲେ ଆମର ଏ ଯେଉଁ ପବିତ୍ର ଭାବବାଣୀ ବିଷୟଟିକୁ ପଢ଼ିବାକୁ ଆମେ ସକ୍ଷମ ହେଇପାରିବାନି, ବୁଝିପାରିବାନି। ସକ୍ଷମ ହେଇପାରିବା, ବୁଝିପାରିବାନି। କ'ଣ ଅଛି ନା ଠାକୁର କହିଛନ୍ତି, ଅବଜାନନ୍ତି ମାଂ ବୁଢ଼ା ମାନସିଂ ତନୁମାଶ୍ରିତ ପରମଂ ଭାବ ଜାନାର୍ଥ ମମ ଭୂତ ମହେଶ୍ୱର। ଏ ଯେଉଁ ଗୀତା ଶ୍ଲୋକ ପଦଟି ଅଛି, ଯଦି ଆମେ ଗୀତା ପଢୁଥିବା ତାହେଲେ ଶ୍ଲୋକଟାର ମୂଲ୍ୟ ବୁଝିପାରିବା, ଠାକୁର କ'ଣ ପାଇଁ ଏଇଟା କହିଛନ୍ତି ବୁଝିପାରିବା। ଯଦି ଆମେ ଗୀତା ଭାତ ପଢୁନଥିବା ତାହେଲେ ବୁଝିପାରିବାନି। ଇଏ ହେଉଛି ପ୍ରେମର କଥା। ପ୍ରେମର ଠାକୁର ପ୍ରେମର ଟାଣେ ଆସିଥିଲେ ବୃନ୍ଦାବନେ, ସେ ଯେ ପ୍ରେମ କାଙ୍ଗାଳ ହରି ନ ଆସିକି ରହିପାରେ। ଯୁଗକୁ ଯୁଗ ହେଇ ମତେ ପରମାନନ୍ଦ ଏ ଜଗତ। ତେଣୁ ଗୁରୁ ରୂପରେ ହିଁ ଆସନ୍ତି ଶିକ୍ଷା ଦେବା ପାଇଁ। ଯଦି ଟିଚରଟେ ନ ହେଇଥିବେ, ଷ୍ଟୁଡେଣ୍ଟ ପାଖରୁ କ'ଣ ଗୋଟେ ଷ୍ଟୁଡେଣ୍ଟ ଶିଖିପାରେ କି? ଗୋଟେ ଟିଚର ପାଖରୁ ଗୋଟେ ଷ୍ଟୁଡେଣ୍ଟ ଶିକ୍ଷା କରିଥାଏ। ସେଇଭଳି ଭାବରେ ଠାକୁର ଆସନ୍ତି, ଗୁରୁ ରୂପରେ ଆସନ୍ତି। ଯାହା ବି ହଉନା କାହିଁକି, ଏଇସବୁ କଥା ଭିତରେ ଦେଇ ଗଲେ ଆମେ କ'ଣ ହଉଛେ ନା, ପ୍ରଥମ କଥା ହଉଛି ଆମେ ମାନିବାକୁ ପଡ଼ିବ ଗୀତା ଭାଗବତ ଟିକେ ପଢ଼ିବା, ପୁରାଣ ଶାସ୍ତ୍ର ପଢ଼ିବା, ଆଉ କୌଣସି ସମ୍ପ୍ରଦାୟକୁ ନିନ୍ଦା କରିବାନି। ଆଉ ଦ୍ୱିତୀୟ କଥାଟି ହଉଛି କ'ଣ ନା, କୀର୍ତ୍ତନରେ କେବେ ହେଲେ ଚପଲ କି ଜୋତା ପିନ୍ଧି ଯିବାନି। ଏଇଟା ହଉଛି ଅନାର୍ଯ୍ୟ ମାନଙ୍କର ଲକ୍ଷଣ, ଯେଉଁମାନେ କୀର୍ତ୍ତନରେ ଜୋତା ପିନ୍ଧିକିରି ଯାଆନ୍ତି। ଠାକୁର ପିନ୍ଧୁନଥିଲେ ଜୋତା। ଅନୁସରଣ ଆମେ କରୁଛେ ନା, ଅନୁକରଣ ଭିତରେ ଆମେ ଖାଲି ରହିଯାଉଛେ। ଧଳା ପିନ୍ଧୁଛେ, ସିଏ ଧଳା ପିନ୍ଧିଥିଲେ ଆମେ ଧଳା ପିନ୍ଧିବା। ସେ ଯାହା କରୁଥିଲେ କିନ୍ତୁ ଆମେ ସେଇଟା କରିପାରୁନେ। ଆଉ ଅନୁକରଣ କ'ଣ ରହିଲା? ଦେଖେଇ ହେବା, ଦେଖେଇ ହେବା ଛାଡ଼ନ୍ତୁ, ଠାକୁରଙ୍କର ଭାବଧାରା ଭିତରେ ପ୍ରବେଶ କରିବା। ଠାକୁର କହିଲେ କୀର୍ତ୍ତନ, ଯେତେ କୀର୍ତ୍ତନ କରିବ ସେତେ ମୁଁ ତ୍ୱ ଜାଗ୍ରତ ହେଇ ଉଠିବ। ମାନେ ଯୋଉ ସୁପ୍ତ ଭାବରେ ସେ ଯୋଉ ଜୀବାତ୍ମା ଶୋଇପଡ଼ିଛି, ଜାଗ୍ରତ ହେଇ ଉଠିବ ଭଗବାନଙ୍କ ନିକଟକୁ ଯିବା ପାଇଁ ଯେତେ କୀର୍ତ୍ତନ କରିବ। ଆଉ କୀର୍ତ୍ତନରେ ହଉଛି ପାଦୁକା ପରିଧାନ ବା ଜୋତା ଚପଲ ପିନ୍ଧିବା ଅନୁଚିତ। ତେଣୁ ମନେ ରଖିବେ, ଧ୍ୟାନ ରଖିବେ, ଜୋତା ଚପଲ ନ ପିନ୍ଧି ଠାକୁରଙ୍କର ଭାବଧାରାରେ ଆମେ ଯିବା। ଆଜିର ଟପିକ ଥିଲା କ'ଣ ନା ମୁଁ ଭଗବାନ। ମୁଁ ଭଗବାନ ଭିତରେ ଦେଇକିରି ଆମେ ଯୋଉ କିଛିଟା ଭିଡ଼ିଓ ବନେଇଛେ, ତା ଭିତରୁ କେତେ ଜଣ ବି ନିନ୍ଦା କରିଛନ୍ତି। ଯାହା ବି ହଉନା କାହିଁକି, ନିନ୍ଦା ବି ଗୋଟେ ପ୍ରକାର। ମୁଁ ଯୋଗୀ, ମୋ ଥାଳରେ ଯିଏ ଯାହା ଦେଲା ମୁଁ ତାକୁ ଗ୍ରହଣ କରେ। ଆପଣଙ୍କ ପାଖରେ ଗୋଟିଏ ଆମ୍ବ ଅଛି, ଆପଣ ମୋତେ ଦେଲେ ମୁଁ ନେଲିନି, ସେଟା କାହାର ହବ? ଆପଣଙ୍କର ହବ। ତେଣୁ ଯିଏ ନିନ୍ଦା କରୁଥିବା ଲୋକ, ମୋ ନିନ୍ଦାଟିକୁ ନେବିନି, ସେ ନିନ୍ଦାଟି କାହାର ହେବ ନା ତାଙ୍କରି ହେବ। ହୁଏତ ଏଇ ଯୋଉ ପୁସ୍ତକ ଭିତରେ ଯୋଉ କଥା ଅଛି ହୁଏତ ତା ସମ୍ପୂର୍ଣ୍ଣ ନଥିବ, କିନ୍ତୁ କିଞ୍ଚିତ ମାତ୍ରାରେ ତ ଅଛି। ଏଇଟା ଭଲ ପାଇବାର ଜିନିଷ। କୌଣସି ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ତେଣୁ ତର୍କ ଭିତରକୁ ଯିବାନି, ବିଶ୍ୱାସ ଭିତରକୁ ଯିବା। ଠାକୁର କହିଲେ ଜାଗ, ଜଗାଇ ଉଠ, ଜଗାଇ ଦିଅ, ଜଗାଇ ତୋଳ, ସବୁ ମୁଁ ଏକ। ଗୋଟେ ମେଣ୍ଢା ଭିତରେ ମୁଁ ଅଛି, ଗୋଟେ ଗଛ ଭିତରେ ମୁଁ ଅଛି, ଗୋଟେ ମଣିଷ ଭିତରେ ମୁଁ ଅଛି, ଗୋଟେ ମାଛ ଭିତରେ ମୁଁ ଅଛି, ପ୍ରତ୍ୟେକଙ୍କ ଭିତରେ। ହେ ବାସ ତୁମ୍ହାରା ଘଟ ଘଟ ମେ, ସମସ୍ତ ଘଟର ଭିତରେ ସେ ଆତ୍ମାରାମ ଅଛନ୍ତି। ଗୁରୁ କାହିଁକି ଆସନ୍ତି ନା ଜଗେଇ ତୋଳିବା ପାଇଁ। ଚୈତନ୍ୟ ମହାପ୍ରଭୁ ଆସିଥିଲେ, କଣ କହିଥିଲେ ନା ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଓ ମାୟା ପିଶାଚୀର କୋଲେ। କାହିଁକି ମାୟା ପିଶାଚୀର କୋଳରେ ଯାଇଛ? ଆଜି ଆମେ ବନ୍ଧନ ଯୁକ୍ତ ହେଇଯାଇଛେ। ତେଣୁ ବନ୍ଧନ ଯୁକ୍ତ ଯେଉଁ ମୁଁଟା, ସିଏ କେବେ ହେଲେ ଭଗବାନଙ୍କ ନିକଟକୁ ଯାଇପାରିବ ନା, ତା ଭିତରେ ଠାକୁରତ୍ୱ ଜାଗ୍ରତ ହୋଇ ଉଠିବ ନାହିଁ। ଠାକୁରତ୍ୱ ଜାଗ୍ରତ କରିବାକୁ ହେଲେ ସତ୍ୟଚରଣ କଲା ନା, ଠାକୁରତ୍ୱ ନିଜ ଭିତରେ ଠାକୁରତ୍ୱ ଜାଗ୍ରତ କର, ଠାକୁରତ୍ୱ ଜଗାଇ ତଳ ନିଜ ଭିତରେ। କେତେବେଳେ ହବ ନା ଏ ମୋର ମୁଁ ତାକୁ କାଢି ଦିଅ ହୃଦୟ ନାମ ବାଢି, ନାମର ଭିକାରୀ କର ମତେ। ଆଜି ଠାକୁରଙ୍କର କଥା କୋଉଠି ଆଲୋଚନା ହଉଛି? ଜଗତନାଥ ଜଗନ୍ନାଥଙ୍କର କଥା ହେଉଛି, ରାମାୟଣ ହଉଛି, ଭାଗବତ କଥା ହେଉଛି।
ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି, ଯେଉଁଭଳି ଭାବରେ ହେଉଛି ଆମେ ଟିକେ କାନେଇକିରି ଶୁଣିବା, ତାହେଲେ ଆମର କିଛି ନା କିଛି ଉଦ୍ଧାର ହେଇଯିବ। ଠାକୁରଙ୍କ ନାମ ଭିତରେ ବହୁତ କିଛି ଅଲୌକିକ ଶକ୍ତି ଅଛି। ଆମ ସ୍କୁଲରେ ଆମେ ଯେତେବେଳେ ଗୋଟେ ମ୍ୟାଜିସିଆନ୍ ଆସିଥାଏ, ମ୍ୟାଜିକ୍ କରୁଥାଏ, ସେତେବେଳେ ମୁଁ ଏ ଦୀକ୍ଷା କ'ଣ, ଠାକୁର ଏସବୁ ନାମ ଏସବୁ କିଛି ଜାଣିନଥିଲି। ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ତ ଯାଇଛି, ସେ ମ୍ୟାଜିକ୍ ବାଲା କ'ଣ କଲା ନା ଗୋଟେ ତାସ ପତାକୁ ଚିରିଦେଲା। ତାସ ପତାଟିକୁ ଚିରିକିରି ସବୁ ଟିଚର ମାନଙ୍କ ଦେଇଦେଲା। ତା ଭିତରେ ବି ମୋ ବଡ଼ବାପା ସେଠି ବି ଟିଚର ଥିଲେ, ହରମୋହନ ବିଦ୍ୟାପୀଠ ଭାଇଜଙ୍ଗା, ରମେଶ ଚନ୍ଦ୍ର ମଲ୍ଲ। ବଡ଼ବାପାଙ୍କର ଭିଡ଼ିଓ ବି ମୁଁ କେତେଟା ପୋଷ୍ଟ କରିଛି, ଆପଣମାନେ ଏଇ ଚ୍ୟାନେଲ ଭିତରେ ଦେଖିପାରିବେ। ବଡ଼ବାପାଙ୍କର ସମସ୍ତଙ୍କର କିଛି ସମୟ ପରେ ସେ କହିଲା, ମୁଁ ସମସ୍ତଙ୍କର ତାସ ପୁଣି ସମସ୍ତେ ଦେଖିଦିଅ ଏଇ ଜିନିଷ, ପୁଣି ଦେଖ ମୁଁ ତାକୁ ଜଏଣ୍ଟ କରିଦେବି। ଗୋଟେ ଜିନିଷ ହେଉଛି, କିଛି ସମୟ ପରେ ସେ ଆଉ କିଛି ଖେଳ ଦେଖେଇ ତାପରେ କହିଲା ମୁଁ ତାସ ଗୁଡ଼ାକ ନେଇ ଆସୁଛି। ତାଙ୍କର ମନ୍ତ୍ର ଯାହା କରି ତନ୍ତ୍ର ମନ୍ତ୍ର ସବୁ ଯାହା ଅଛି ସବୁ ବୋଲିକିରି ସେ ମ୍ୟାଜିସିଆନ୍ କ'ଣ ଆଣିଲେ, ଦେଖିଲା ବେଳକୁ ଗୋଟିଏ କଣ ନାହିଁ। ଆରେ ଏଇଟା କ'ଣ ହେଲା, ଏ କଣଟା କେମିତି ନାହିଁ? ସେ ପଚାରିଲେ ଟିକେ ରୁହ, ମୁଁ ଟିକେ ଖବର ନିଏ କାହା ପାଖରେ ଅଛି। ତାପରେ ସେଇଠୁ ପଚାରି ପଚାରି ଆସିଲା ବେଳକୁ କହିଲା, ସାର୍ ଆପଣଙ୍କ ପାଖରେ ଦେଖିଲେ ସେ ତାସଟି ଅଛି। ବଡ଼ବାପା ସାର୍ଟ ପକେଟ ଉପରେ ଥିଲେ, ଦେଖିଲା ବେଳକୁ ତାଙ୍କ ପକେଟରେ ଅଛି। ସେଇଠି ସେ ମ୍ୟାଜିସିଆନ୍ ବି କହିଥିଲେ, ଇଏ କୌଣସି ଠାକୁରଙ୍କର ଦୀକ୍ଷିତ ଅଛନ୍ତି, ଅନୁସରଣରେ ଅଛନ୍ତି, ଠାକୁରଙ୍କର ଶରଣାଗତି ଭିତରେ ଦେଇକିରି ଅଛନ୍ତି, ତେଣୁ ଆଙ୍କ ପାଖରୁ ମୋର ଯେଉଁ ଭୂତ ଶକ୍ତି ସେ ତାଙ୍କୁ ସ୍ପର୍ଶ କରିପାରିଲାନି ବା ତାସ ପତାଟିକୁ ଆଣିପାରିଲାନି। ଏମିତି କିଛି କଥା ହେଇଥିଲା ଯାହାକି ମୋର ସଠିକ ଭାବରେ ମନେ ନାହିଁ, କିନ୍ତୁ ତାସ ପତାଟି ତାଙ୍କ ପାଖରେ ଥିଲା, ସମସ୍ତଙ୍କ ପାଖରୁ ଯାଇଥିଲା, ତାଙ୍କ ପାଖରେ ରହିଯାଇଥିଲା। ସେତେବେଳେ ମୋ ମନ ଭିତରେ ଗୋଟେ ଆଗ୍ରହ ଆସିଥିଲା, ଆରେ ଏମିତି କଥା, ଭୂତ ବି ପ୍ରବେଶ କରିପାରୁନି। ଏଇସବୁ ଜିନିଷ ପ୍ରତି ଗୋଟେ ଆକର୍ଷଣ ମନ ହୁଏ। ତେଣୁ ଭଗବାନଙ୍କର ନାମରେ ଏତେ ପାୱାର ଥାଏ, କୌଣସି ତନ୍ତ୍ର ମନ୍ତ୍ର ଏସବୁ ଶକ୍ତି ତାଙ୍କ ଉପରେ ପ୍ରବେଶ କରିପାରେ ନାହିଁ, ଦୁଷ୍ଟ ଶକ୍ତିଙ୍କର କୌଣସି ଭାବରେ ପ୍ରାଦୁର୍ଭାବ ପଡ଼େ ନାହିଁ। ଏଇଭଳି ଭିତର ଦେଇକିରି ଠାକୁର ଯେଉଁ କହିଛନ୍ତି, ଜାଗ ଜଗାଇ ଦିଅ ଜାଗରେ ଜାଗ ଦେଖ ସବୁ ମୁଁ ଏକ। ସେ ମୁଁ ହେଉଛି କ'ଣ ନା ସୁପ୍ତ ଅବସ୍ଥାରେ ଆମେ ଯେଉଁ ଜୀବାତ୍ମା ଶୋଇପଡ଼ିଛି, ଭଗବାନ ଆଡ଼ୁ ଯାଇପାରୁନି। ତେଣୁ ଏଠି ସଦ୍ଗୁରୁ ଆସନ୍ତି ନା କ'ଣ ନା ବିପାକ ପଥେ ହାତ ଧରି ଯେ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣ ଗୁରୁ ବୋଲି ଅଭୟ ପଥେ ସେହି ତ ନିଏ। ଆଜ୍ଞା ଅସୁବିଧାରେ ପଡ଼ିଥିବେ, ଆପଣଙ୍କୁ ସମସ୍ତେ ଛାଡ଼ିକିରି ପଳେଇବେ, ଘର ପରିବାର ସମସ୍ତେ, କିନ୍ତୁ ଗୋଟିଏ ଜିନିଷ ଆଜ୍ଞା ଆପଣଙ୍କ ସାଥିରେ ଯିବ। ଆପଣ ମରିଗଲା ପରେ ବି ଯାଇନା କ'ଣ ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆମର ପୂର୍ବରୁ ଲୋକମାନେ କୀର୍ତ୍ତନରେ ଥିଲା କ'ଣ ନା କୃଷ୍ଣ ମୋର ମାତା, କୃଷ୍ଣ ମୋର ପିତା, କୃଷ୍ଣ ମୋ ପରାଣ ଧନରେ। ଯଦି ଆମେ କୃଷ୍ଣଙ୍କର ନାଁ ନ ଭଜିବା ତାହେଲେ ଅକାରଣ ଏ ଜୀବନରେ। କୃଷ୍ଣ ନ ଭଜିଲେ ଅକାରଣ ଏ ଜୀବନରେ। କିନ୍ତୁ ବର୍ତ୍ତମାନ କ'ଣ ହେଇଯାଉଛି? ହେ ଟଙ୍କା ମୋର ମାତା, ଟଙ୍କା ମୋର ପିତା, ଟଙ୍କା ମୋ ପରାଣ ଧନରେ। ବାଁ ପଟରେ ଆଜ୍ଞା ପକେଟଟେ ଅଛି। ପରାଣ ଧନ କୋଉଠି ରୁହନ୍ତି? ହୃଦୟ ଭିତରେ ନା। ଏବେ ହୃଦୟ ଉପରେ ହିଁ ଗୋଟେ ପକେଟ ରଖା ହଉଛି, ସେଇଠି ଟଙ୍କାଟା ପଶିବ। ଏଡ଼େ ବଡ଼ ସମ୍ରାଟ ହଁ ନେଇନଥିଲେ କିଛି, କହିଲେ ମୋ ହାତ ଦିଟା ପଦାରେ ରଖିଦବ। କାହିଁକି? ଆଲେକ୍ଜାଣ୍ଡର ମୁଁ ଦେଖିବ ମୁଁ କିଛି ନେଇପାରୁନି। ଦିଗ୍ବିଜୟୀ ସମ୍ରାଟ, ଏତେ ଜାଗା ମୁଁ ଅଧୀନସ୍ଥ କଲି, କିନ୍ତୁ ମୁଁ ଗଲାବେଳେ କିଛି ନେଉନି। ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ପରିବର୍ତ୍ତନ ହେଇଯାଇଥିଲେ। ତେଣୁ ଏ ଭାରତ ମାଟିରେ ଏଭଳି ଜିନିଷ ଅଛି, ଭାରତ ଭୂଖଣ୍ଡରେ ଏଭଳି ଜିନିଷ ଅଛି, ସେଇଥିପାଇଁ ତ ସମସ୍ତେ ଆକର୍ଷିତ ହେଇକିରି ଏଠି ପଳେଇ ଆସୁଛନ୍ତି। ସେଥିପାଇଁ ତ ଘନ ଘନ ଯୁଦ୍ଧ ହେଉଛି ନା ନାଇଁ, ଭାରତ ଭୂଖଣ୍ଡଟା ଆମର ଦରକାର, ଆମର ଦରକାର। ଯାହା ବି ହେଉନା କାହିଁକି ଆମେ ଭାରତ ବର୍ଷରେ ଜନ୍ମ ହେଇଛୁ, ତେଣୁ ଆମେ ସମସ୍ତେ ଧନ୍ୟ।
ଏଇ ଭିତରେ ଭାରତବର୍ଷରେ ବିଭିନ୍ନ ପ୍ରକାର ଗୁରୁମାନେ ଅଛନ୍ତି, ଗୁରୁ ସମ୍ପ୍ରଦାୟ ଅଛନ୍ତି। ତେଣୁ କୌଣସି ସମ୍ପ୍ରଦାୟ ପ୍ରତି ଆମେ ନିନ୍ଦା କରିବାନି। ଠାକୁର ଯାହା କହିଲେ, ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଟ, ନିଜର ଇଷ୍ଟ ନିନ୍ଦା ହେଲା ବୁଝିଲୁନି ପାପିଷ୍ଟ। ତେଣୁ ଏହା ଭିତରେ ଦେଇକିରି ଆମେ କ'ଣ କରିବା ନା ଗୁରୁମୁଖୀ ହେଇ ଉଠିବା। ଗୁରୁ ଯାହା କହିଛନ୍ତି ତାହା କାର୍ଯ୍ୟରେ ଲଗେଇବା। କାହିଁକି ନା ଠାକୁର କହିଲେ କରିବା ହିଁ ପାଇବାର ଜନନୀ, କରିଲେ ହିଁ ପାଇବା। ଧାନ ଯଦି ଚାଷ ନ କରିବା ଧାନ କାଟିବା କି? ଧାନ ଫଳିଥିବ? କୃପା କୃ ଧାତୁ ରୂପରେ ପା ଉପାଦାନ, ମାନେ କରିବା ହିଁ ପାଇବା। ଏଭଳି ଭାବରେ କଥା ଅଛି। ତେଣୁ ଆମେ ସେ ସୁପ୍ତ ଆତ୍ମାରାମକୁ ଜଗାଇ ଉଠିବାକୁ ହେଲେ ନାମଟା ଦରକାର ଆଉ କୀର୍ତ୍ତନ ଦରକାର। କୀର୍ତ୍ତନକୁ ଓଲଟେଇ ଦେଲେ ଆଜ୍ଞା ନର୍ତ୍ତକୀ, ନର୍ତ୍ତକୀ ପରି କୀର୍ତ୍ତନ କରିବାକୁ ହୁଏ। ସେ କୀର୍ତ୍ତନ ବେଳେ ଦେଖିବେ ଦେବଦାସୀ ନାଚ, ସେଠି କଣ ସେ ଜଗନ୍ନାଥଙ୍କ ପାଖରେ ପ୍ରେମରେ ଆବେଶ ହେଇକି ସେ ନୃତ୍ୟ କରନ୍ତି ଓଡ଼ିଶୀ। ସେ ହେଉଛି ଆର୍ଯ୍ୟ ସମ୍ପ୍ରଦାୟର ନୃତ୍ୟ। ଅନାର୍ଯ୍ୟ ମାନେ ପାଦରେ ଜୋତା, ବିଭିନ୍ନ ପ୍ରକାର ଡିଜାଇନର ଜୋତା ଚପଲ ପରିଧାନ କରି ନୃତ୍ୟ କରନ୍ତି, ସାର୍ଟ ବେଶ ପୋଷାକ। ଏଇସବୁ କଥା ଭିତରେ ଦେଇକିରି ଆମେ ଯେତେବେଳେ ଗତି କରୁଛେ, ସେତେବେଳେ ଠାକୁର କହିଲେ ଦେଖ, ଯାହା ମହାଶକ୍ତି ଯାହାକୁ ଧରିବୁ ହିଁ ଶକ୍ତି ସଞ୍ଚାରିତ ହେବ। ମୁଣ୍ଡରେ ଲୁଗା ବାନ୍ଧି ଲାଗିଯା, ମୁଁ ଅଛି ମୁଁ ରହିବି, ଚରମରେ ଚରମ ପ୍ରକାଶ କଳିକି। ଯଦି ଆମେ ଲାଗିଯିବା ଭଗବାନଙ୍କ ଆଡ଼ୁ ଯିବାକୁ, ତାହେଲେ ଏଠି ଠାକୁର କହିଲେ ନାଇଁ, ଥରେ ପଛକୁ ଯା, ମୁଁ ତ ଏଇଠି ଆଲୁଅର ପ୍ରକାଶ ଧରିକିରି ଅଛି, ତ ଅନ୍ଧକାର ଅନ୍ଧକାର ବୋଲି କାହିଁକି ଚିତ୍କାର କରୁଛୁ? ତେଣୁ ଗୁରୁ କେବେ ହେଲେ ହାତ ଛାଡ଼ନ୍ତି ନାହିଁ। ଆଉ କିନ୍ତୁ ଗୁରୁଙ୍କର ପଥରେ ଯିବାକୁ ହେଲେ ଖଣ୍ଡାଧାରରେ ଚାଲିବା ପରି ହୁଏ। ଟିକିଏ ଯଦି କୋଉଠି ଏପଟ ସେପଟ ହୁଏ, ଡଙ୍ଗାରେ ଯଦି ଗୋଟେ ଛିଦ୍ର ହୁଏ, ଡଙ୍ଗା ବୁଡ଼ିଯିବାର ସମ୍ଭାବନା ଥାଏ। ମାଛ ମାଂସ ଖାସେ ନାର ପିଆଜ ରସୁଣ ମାଥା ଛାଡ଼। ଆଜି ଆମ ଭିତରେ ଏଇସବୁ ଦୁର୍ଭାଗ୍ୟ କାହିଁକି ଆସୁଛି ନା ଆମର ଖାଦ୍ୟ ଠିକ ହେଉନି। ଆଜ୍ଞା ଜ୍ୱର ହେଇଥିବ, ଆମେ ଝାଡ଼ା ବଟିକା ଖାଇଲେ ଭଲ ହବନି ନା। ଜ୍ୱର ପାଇଁକି ଜ୍ୱରର ହିଁ ଆଣ୍ଟିବାୟୋଟିକ୍। ପ୍ରତ୍ୟେକ ରୋଗର ଠିକ ଭାବରେ ଆମେ ଯଦି ପଥି ନେବା ବା ଔଷଧ ନେବା, ତାହେଲେ ସେ ରୋଗଟି ଆରୋଗ୍ୟ ହେଇଯାଇଥାଏ। ବହୁତ ରୋଗ ଅଛି ତ ଆରୋଗ୍ୟ ସାଧ୍ୟ ନୁହେଁ, କିନ୍ତୁ ବହୁତ ରୋଗ ଅଛି ଯାହାକି ଆରୋଗ୍ୟ ସାଧ୍ୟ ହେଇଯାଇଥାଏ। କିଛି ରୋଗ ଆରୋଗ୍ୟ ହେଇପାରେ ନାହିଁ। ସେଇସବୁ ଭିତରେ ଦେଖିବାକୁ ଗଲେ ମାଛ ମାଂସ ଖାସେ ନାର ପିଆଜ ରସୁଣ ମାଦକ ସାର୍ ଠାକୁର ଯୋଉ କହିଲେ, ମାଛ ମାଂସ କିଡନୀ ବିଶେଷ ଭାବରେ ଯେଉଁମାନେ ଖାଆନ୍ତି ସେମାନେ କିଡନୀ ରୋଗୀ ହେଇଯାଆନ୍ତି, ହାର୍ଟ ପ୍ରୋବ୍ଲେମ ବି ରୁହେ। ପିଆଜ ରସୁଣ ମୁଣ୍ଡର ଉତ୍ତେଜିତ ହେଇଯାଏ, ଯେଉଁ ବ୍ଲଡ଼ ପ୍ରେସର ରୋଗୀ ଥାଆନ୍ତି କିମ୍ବା ଆମର ଯେଉଁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ସବୁ ଥାଏ, ସେମାନେ ଏସବୁ ଜିନିଷ ଭିତରେ ଦେଇକି କିନ୍ତୁ ଔଷଧ ବା ପଥି ରୂପରେ ୟାକୁ ବ୍ୟବହାର କରି ହୁଏ। ଏଇସବୁ କଥା ଭିତରେ ଦେଇକିରି ଆମ ଭିତରେ ଯେଉଁ ସୁପ୍ତ ଆତ୍ମା ଶୋଇପଡ଼ିଛି ତାକୁ ଜାଗ୍ରତ କରେଇକିରି ଉଠିବାକୁ ହୁଏ। ଆଉ କହିଲେ ଠାକୁର କ'ଣ କହିଲେ, ଯେପର୍ଯ୍ୟନ୍ତ ସେ ଆତ୍ମା ଜାଗ୍ରତ ହେଇ ନ ଉଠିଛି, ଗୁରୁମୁଖୀ ନ ହେଇ ପଡ଼ିଛି, ସେତେବେଳେ ସେ ମୁଁ ତାକୁ ବ୍ରହ୍ମ ବୋଲି କହିବୁନି, ଭୁଲ ହେଇଯିବ, ପାପ ହେଇଯିବ। ଯେତେବେଳେ ମନ କ'ଣ ହେଇଛି ନା ବିଷୟାରୁ ବିମୁଖ ହେଇ ଭଗବାନଙ୍କ ମୁଖୀ ହେଇଯାଇଛି, ଠାକୁରତ୍ୱ ଭିତରେ ଠାକୁରତ୍ୱ ଜାଗ୍ରତ ହେଇ ଉଠିଛି, ସେତେବେଳେ ସେ ମୁଁ ହିଁ ହେଉଛନ୍ତି ବ୍ରହ୍ମ। ଦେଖ ଶକ୍ତିଯୁକ୍ତ ଚୈତନ୍ୟ, ଦେଖ ଏଇ ଶକ୍ତିଯୁକ୍ତ ଚୈତନ୍ୟ ମାୟା, ଚୈତନ୍ୟ ଆଉ ଶକ୍ତି କିନ୍ତୁ ଅଭେଦ ସୃଷ୍ଟି ଶକ୍ତି। ଦେଖରେ କାର୍ଯ୍ୟକାରଣ ଭାବରେ କିନ୍ତୁ ଜୀବର ସୃଷ୍ଟି। ଏଠି ଯାହା ବି ଗୋଟେ ଜିନିଷ ଅଛି ସତ୍ ଚିତ୍ ଆନନ୍ଦ, ଚିତ୍ ବା ଚୈତନ୍ୟ ମାନେ ଯେ ଚେତନାରେ ଅଛି। ଗୋଟେ ହଉଛି ମାୟା ପିଶାଚୀର କୋଳରେ ଆମେ ଶୋଇପଡ଼ିଛେ, ଆଉ କିଛି ଜଣ ଅଛନ୍ତି ମାନେ ସବୁ ସାଧୁ ସନ୍ଥ ମହାପୁରୁଷ, ସେମାନଙ୍କର ସେମାନେ ସବୁବେଳେ ଭଗବତ ପଥରେ ନିମଜ୍ଜିତ। ତେଣୁ ତାଙ୍କ ସବୁବେଳେ ସେମାନଙ୍କର ଚୈତନ୍ୟ ଜାଗ୍ରତ ହେଇ ଉଠିଛନ୍ତି, ସବୁବେଳେ ଭଗବାନଙ୍କ ସେବାର ପୂଜା ଅର୍ଚ୍ଚନାରେ ଲୀନ ରହିଛନ୍ତି, ନିମଜ୍ଜିତ ରହିଛନ୍ତି, ଭାବ ଭିତରେ ରହିଛନ୍ତି। ଆମ ଭିତରେ ବି ସେଇ ବ୍ରହ୍ମ ଅଛନ୍ତି, ଗୋଟେ ଗଛ ଭିତରେ ଅଛି, ଗୋଟେ ପଶୁ ପକ୍ଷୀ ଲତା ଭିତରେ ଅଛନ୍ତି, କିନ୍ତୁ ଦେଖିବାକୁ ଏସବୁ ଅଲଗା ଅଲଗା, କିନ୍ତୁ ଦେଖିବାକୁ ଗଲେ ସବୁ ହିଁ ଏକ। ଅତ୍ର ତତ୍ର ସର୍ବତ୍ର ହରି ସମାନ, ଭଗବାନ ସବୁ କ୍ଷେତ୍ରରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି।
ଗୋଟେ ଜୀବାତ୍ମା ଗୋଟେ ପରମାତ୍ମା ଜୀବ ପରମ ଖେଳୁଛନ୍ତି। ଯେଉଁ ଜୀବାତ୍ମା ମାନେ ଯେଉଁ ନଈଟି ସମୁଦ୍ରରେ ମିଶିଗଲା, ସେ ନଈ ହେଉଛନ୍ତି ପୁଣ୍ୟ ନଦୀରେ ଯାଉଛନ୍ତି। ଯେଉଁ ନଦୀ ସମୁଦ୍ର ମିଶିଲାନି, ଅଧା ବାଟରେ ଲୀନ ହେଇଗଲା, ତାକୁ ପୁଣି ଥରେ ଆସିବାକୁ ପଡ଼େ। ତେଣୁ ଯିଏ ଭଗବାନ ପଥରେ ଯେପର୍ଯ୍ୟନ୍ତ ଆମେ ନ ଯାଇଛେ, ସେ ପର୍ଯ୍ୟନ୍ତ କ'ଣ ନା ପୁଣି ଥରେ ମରିବା, ପୁଣି ଥରେ ଜନ୍ମ ହବା ଚାଲିଥିବ 84 ଲକ୍ଷ ଯୋନି, ପୁଣି ଗୋଟେ ମାନବ ଯୋନିରେ ଆସିବା, ପୁଣି ଭଗବାନଙ୍କର ଲୀଳା ଖେଳା କୀର୍ତ୍ତନ କରିବା, ପୁଣି ଭଗବାନ ସହିତ ମିଶିବା। ଯେପର୍ଯ୍ୟନ୍ତ ଆମେ ଭଗବାନ ସହିତ ନ ମିଶିଛେ, ଆମ ଭିତରେ ଠାକୁର ତ ଜଗାଇ ନ ଉଠିଛି, ଆମେ ତୋଳି ନ ପାରିଛେ, ଭଗବାନ ସେବାରେ ନିଜକୁ ନିୟୋଜିତ ନ କରିପାରିଛେ, ସେ ପର୍ଯ୍ୟନ୍ତ ଆମେ ପୁଣି ଗୋଟେ ମା ଗର୍ଭରେ, ପୁଣି ଗୋଟେ ମା ଗର୍ଭରେ, ପୁଣି ଗୋଟେ ମା ଗର୍ଭରେ ମରୁଥିବା, ପୁଣି ଗୋଟେ ମା ଗର୍ଭରେ ଜନ୍ମ ନେଉଥିବା, ମରୁଥିବା, ପୁଣି କ'ଣ ମା ଗର୍ଭରେ ଲୀନ ହେଉଥିବା। ମାଟି ଆମର ମା, ଆମକୁ ସେଇ ମା କୋଳରେ ରଖିକରି କେଉଁଠି ଅଗ୍ନି ଦିଆଯାଏ, କେଉଁଠି ଭୂମିରେ ପୋତି ଦିଆଯାଏ, ଏସବୁ ଅଛି। ତେଣୁ ଗୋଟେ ମା ଗର୍ଭରେ ଲୀନ ହେଉଛେ, ପୁଣି ଗୋଟେ ମା ଗର୍ଭରେ ଜାତ ହେଉଛି। ଏଇଭଳି ଆମର ଜୀବନ ପ୍ରକ୍ରିୟା ଚାଲିଛି। ତେଣୁ ଠାକୁରଙ୍କୁ ଧରିକିରି ଆମେ କ'ଣ କରିବା ନା, ସେଇ ଯେଉଁ ସତନାମ, ସତମନ୍ତ୍ର, ସତ ଦୀକ୍ଷା ତୁ ଏଖୁନି ନେ ଇଷ୍ଟତେ ରଖ ସମ୍ପ୍ରୀତି, ମରଣ ତାରଣ ଯେ ନାମ ଜପେ କାଟୟ କାଳ ଜନ୍ମ। ତେଣୁ ମୃତ୍ୟୁର ଭୟ ରୁହେ ନାହିଁ। ମୃତ୍ୟୁ କାହାର ହୁଏ? ଶରୀରର। ଆତ୍ମାର ମୃତ୍ୟୁ ହୁଏ ନାହିଁ, ଆତ୍ମା ଅବିନାଶୀ। ତେଣୁ ଶରୀର ମାତ୍ୟ ଧର୍ମ ଖଳୁ ନାସ୍ତି। ଶରୀର ଯେପର୍ଯ୍ୟନ୍ତ ନ ରହିଛି, ଆମେ କୌଣସି ପ୍ରକାର ଧର୍ମ କାର୍ଯ୍ୟରେ ଲାଗି ଉଠିବା ନାହିଁ, ବା ଆମର ସେ ସୁପ୍ତ ଆତ୍ମା କେବେ ହେଲେ ଜାଗ୍ରତ ହେଇପାରିବନି, ଭଗବାନଙ୍କର ମୁଖୀ ହେଇପାରିବନି। ତେଣୁ ଆସନ୍ତୁ ସମସ୍ତେ ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ କୀର୍ତ୍ତନ କରି ଆମେ ଯେଉଁ ସତ୍ମନ୍ତ୍ର ନେଇଛେ ତା ଭିତରେ ନାମକୁ ଜପ କରିବା, ରୂପ ଧ୍ୟାନ କରିବା। ଗୁରୁଙ୍କର ମୁଖ ଯେପରି ଆଖି ଆଗକୁ ଆସିଯାଏ, ନାଚି ଉଠେ, ଆଜି ମୁଁ ନାମ ନଉଛି, ଆଜି ଠାକୁର ମୋ ପାଖରେ ଅଛନ୍ତି, ଠାକୁର ମୋ କଥା ଶୁଣୁଛନ୍ତି। ଯଦି ଠାକୁରଙ୍କର କୃପା ନ ହେଇଥାନ୍ତା, ଏ ଜୀବନ ହୁଏତ ନଥାନ୍ତା। ଏ ଯେଉଁ ସବୁ କଥା, ଏଇ କଥା ଭିତରେ ଦେଇକରି ଆଜିର କଥାକୁ ଆଉ ବଢ଼େଇବାନି, ଏଇଠି ରଖୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।